ଧାର୍ମିକ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ସନ୍ଥ ନିରଙ୍କାରୀ ମିଶନ ପୋଛିଲିମା ଶାଖା ପକ୍ଷରୁ ପବିତ୍ର ଗୁରୁ ଦିବସ ପାଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଧର୍ମୀୟ ଭାବନା, ମାନବ ସେବା ଓ ପରିବେଶ ସ୍ୱଚ୍ଛତା ମନୋବୃତ୍ତି ନେଇ ଉକ୍ତ ଦିବସରେ ଶାଖା ତରଫରୁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପୌରାଞ୍ଚଳସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିଞ୍ଜିଳିକାଟୁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମରଝୋର ସ୍ଥିତ ସନ୍ଥ ନିରଙ୍କାରୀ ଆଶ୍ରମର ଜ୍ଞାନଜୀ ତଥା ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥଙ୍କ ତତ୍ତ୍ୱାବଧାନରେ ଏହା କାର୍ଯ୍ୟକାରୀ ହୋଇଛି। ମିଶନର ସେବା ଦଳ ସଞ୍ଚାଳକ ଏମ୍ ପ୍ରକାଶ ଜୀ, ଅଧିକାରୀ କେ ନଗେଶ୍ୱର ରାଓଜୀ ଓ ଏସ୍ ରବୀନ୍ଦ୍ରଙ୍କ ପରିଚାଳନାରେ ସଦସ୍ୟ ପ୍ରମୁଖ ହତା ପରିସରରେ ଥିବା ନାଳ ନର୍ଦ୍ଦମା, ଅଳିଆ ଆବର୍ଜନା ଆଦି ବିଭିନ୍ନ ସ୍ଥାନରେ ସଫାସୁତୁରା କରିଥିଲେ। ପରେ ଡାକ୍ତର ମାଧବ ସାହୁଙ୍କ ଉପସ୍ଥିତିରେ ମିଶନ ତରଫରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ 50 ଜଣ ସଦସ୍ୟ ଓ ସଦସ୍ୟା ଅଂଶଗ୍ରହଣ କରିଛନ୍ତି। ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।